ତିନି ତିନି ଥର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ସମ୍ପତ୍ତି କେତେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଜୀବନଶୈଳୀ ଅତି ସାଧାରଣ। ସେ ତାଙ୍କ ଯୌବନ କାଳରୁ ରାଜନୀତିରେ କଡ଼ା ସଂଘର୍ଷ କରି ସଂଗଠନକୁ ମଜବୁତ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ। ବହୁତ ସଂଘର୍ଷ କରି ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ଗଡ଼ ଭାଙ୍ଗି ଶାସନ ନେଇଥିଲେ। ଥରେ ନୁହେଁ କି ଦୁଇଥର ନୁହେଁ, ତିନିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମମତା ବାନାର୍ଜୀ। ଏହି ତିନି ପାଳି ମୁଖ୍ୟମନ୍ତ୍ରୀ ସେ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ଘର ନାହିଁ କି ଗାଡ଼ି ମଧ୍ୟ ନାହିଁ। ଏପରିକି ଚାଲିବା ପାଇଁ ଗୋଟିଏ ଡିସମିଲ ମଧ୍ୟ ଚାଷ ଜମି ନାହିଁ। ମମତା 2026 ବିଧାନସଭା ନିର୍ବାଚନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶପଥ ପତ୍ରରେ ତାଙ୍କର ମୋଟ ସମ୍ପତ୍ତି 15,37,000 ଟଙ୍କା ଥିବା ସେ ଘୋଷଣା କରିଛନ୍ତି। 5 ବର୍ଷ ପୂର୍ବେ ତାଙ୍କର ସମ୍ପତ୍ତି 16,72,000 ଟଙ୍କା ଥିଲା ବୋଲି ସେ ଘୋଷଣା କରିଥିଲେ। ସେହି ତୁଳନାରେ ତାଙ୍କ ପାଖରେ ଏଥରକ 1,03,000 ଟଙ୍କା କମି ରହିଛି। ସେହିପରି ମମତା କାହାଠାରୁ କିଛି ଧାର କରଜ କରିନଥିବା କଥା ମଧ୍ୟ ଘୋଷଣା କରିଛନ୍ତି। 2021 ମସିହାରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ ସମୟରେ ସମାନ ଘୋଷଣା କରିଥିଲେ। ତେବେ କେଉଁଠି କେତେ ସମ୍ପତ୍ତି ଅଛି, ଆସନ୍ତୁ ଜାଣିବା। ସତ୍ୟପାଠ ଅନୁସାରେ ମମତା ତାଙ୍କ ପାଖରେ ମୋଟ 15,37,509 ଟଙ୍କା 21 ପଇସା ଥିବା ଦର୍ଶାଇଛନ୍ତି। 2021 ତୁଳନାରେ ଏହା 1,03,000 ଟଙ୍କା କମି ରହିଛି। ତାଙ୍କ ନାଁରେ କୌଣସି ଅସ୍ଥାବର ସମ୍ପତ୍ତି ନାହିଁ ବୋଲି ସେ ଦର୍ଶାଇଛନ୍ତି। ଯଦି ମମତାଙ୍କ ସତ୍ୟପାଠକୁ ଦେଖିବେ, ତେବେ ସେଥିରେ ସେ ପୁରା ଉଲ୍ଲେଖ କରିଛନ୍ତି। 2021ରେ ମମତାଙ୍କ ନଗଦ ବାଲାନ୍ସ 59,255 ଟଙ୍କା ରହିଥିଲା। ଏବେ ତାହା 75,200 ଟଙ୍କାକୁ ବୃଦ୍ଧି ପାଇଛି। ମମତାଙ୍କ ପାଖରେ 9 ଗ୍ରାମ 750 ମିଲିଗ୍ରାମ ସୁନା ରହିଛି। ଏହାର ବର୍ତ୍ତମାନର ମୂଲ୍ୟ 1,45,000 ଟଙ୍କା ହେବ। Bureau report, Satyakam news 24।